ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର ଅଟେ ଏବଂ ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର ମଧ୍ୟ ଅଟେ। ଆଜି ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ ଏବଂ ସନ୍ଧ୍ୟା 6ଟା ବାଜି 8 ମିନିଟ୍ ପରେ ଆମିଷ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଲମ୍ବା ଯାତ୍ରା ଦୃଷ୍ଟିରୁ ନିଜର ସ୍ୱାସ୍ଥ୍ୟ ଓ ଉର୍ଜା ସ୍ତରରେ ଯାହା ବି ବୃଦ୍ଧି କରିଛନ୍ତି, ତାହା ଅତି ଲାଭକାରୀ ମଧ୍ୟ ହେବ। ବ୍ୟସ୍ତ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଆପଣଙ୍କୁ ଥକା ଅନୁଭବ ଆଜି ହେବ ମଧ୍ୟ ନାହିଁ। ଧନର ଆବଶ୍ୟକତା କେବେ ବି ଆପଣଙ୍କୁ ପଡ଼ି ମଧ୍ୟ ପାରେ, ସେଥିପାଇଁ ଯେତେ ସମ୍ଭବ ଆଜିଠାରୁ ସଞ୍ଚୟ ମଧ୍ୟ କରନ୍ତୁ। ପିଲାମାନେ ଆଜି ଆପଣଙ୍କର ଦାତା ଆଚରଣର ଲାଭ ଉଠାଇବାକୁ ଚେଷ୍ଟା ମଧ୍ୟ କରିପାରନ୍ତି, କିନ୍ତୁ ଆପଣ ତାହାକୁ ବର୍ଜନ ମଧ୍ୟ କରନ୍ତୁ। ଆପଣଙ୍କର ସାଥୀର ମନକୁ ଆଜି ଦୁଃଖ ଦିଅନ୍ତୁ ନାହିଁ, ନହେଲେ ପରେ ପଶ୍ଚାତାପ କରିବାକୁ ପଡ଼ି ମଧ୍ୟ ପାରେ। ଆପଣଙ୍କର ବାୟୋଡାଟା ପଠାଇବା ପାଇଁ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଆଜିର ଦିନଟି ଉତ୍ତମ ମଧ୍ୟ ଅଛି। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ନିଜ ଜିନିଷ ଗୁଡ଼ିକ ବିଶେଷ ଯତ୍ନରେ ରଖନ୍ତୁ। ସମ୍ଭବ ଅଛି କି ଆରମ୍ଭରେ ଜୀବନସାଥୀ ଆଡ଼ୁ ଆପଣଙ୍କୁ କମ୍ ଧ୍ୟାନ ମିଳିବ, କିନ୍ତୁ ଦିନର ଶେଷରେ ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ପାଇଁ ହିଁ କିଛି କରିବାରେ ବ୍ୟସ୍ତ ମଧ୍ୟ ରହିଥିଲେ। ଆଜି ଉଚ୍ଚ ଅଧିକାରୀମାନଙ୍କର ପ୍ରଶଂସା ମଧ୍ୟ ମିଳିବ। ସମାଜରେ ଲୋକପ୍ରିୟତା ହାସଲ କରିବା ଫଳରେ କ୍ୟାରିୟରକୁ ନେଇ ନୂଆ ବିକଳ୍ପ ପାଇ ମଧ୍ୟ ପାରନ୍ତି। ଇଞ୍ଜିନିୟରମାନେ ନିଜର ଯୋଗ୍ୟତା ଓ ଦକ୍ଷତାକୁ ନେଇ କାର୍ଯ୍ୟ ମଧ୍ୟ ପାଇପାରିବେ। ଡ୍ରିମ୍ ପ୍ରୋଜେକ୍ଟକୁ ଆରମ୍ଭ କରିବାରେ ଦେଖାଯାଉଥିବା ବାଧା ଆଜି ଦୂର ମଧ୍ୟ ହୋଇଯିବ। ଚାକିରିରେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଅଚାନକ ଭାବରେ ଧନ ଲାଭ ମଧ୍ୟ ହୋଇପାରେ। ସଙ୍ଗୀତ ଓ ନାଚ ଆଦି କଳା ପ୍ରତି ରୁଚି ଆପଣଙ୍କର ବଢ଼ି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘୃଣାକୁ ଦୂର କରିବା ପାଇଁ ସମବେଦନା ସ୍ୱଭାବ ଗ୍ରହଣ ମଧ୍ୟ କରନ୍ତୁ, କାରଣ ଘୃଣାର ନିଆଁ ବହୁତ ସବଳ ମଧ୍ୟ ଅଟେ ଏବଂ ମନ ସହିତ ଶରୀର ଉପରେ ବି ତାହାର ଖରାପ ଦୃଷ୍ଟି ପକାଇ ମଧ୍ୟ ପାରେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କର ଦେଇଥିବା ଧନ ମିଳିବାର ବହୁତ ସମ୍ଭାବନା ମଧ୍ୟ ଅଛି। ପଇସାକୁ ନେଇ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଆଜି ମତଭେଦ ମଧ୍ୟ ହୋଇପାରେ। ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହୋଇ ସଭିଙ୍କର ସ୍ପଷ୍ଟବାଦୀ ହେବା ପାଇଁ ଉପଦେଶ ଦେବା ମଧ୍ୟ ଉଚିତ। ଅକାରଣ ସନ୍ଦେହ ସମ୍ପର୍କରେ ଶିଥିଳତା ମଧ୍ୟ ଆଣିଥାଏ। ସେଥିପାଇଁ ଯଦି ଆପଣଙ୍କର ସନ୍ଦେହ ଯଦି ପ୍ରମାଣିତ ବୋଲି ଆପଣ ଭାବୁଛନ୍ତି, ତେବେ ନିଜର ପ୍ରେମୀଙ୍କ ସହିତ ଆଲୋଚନା କରି ତାର ସମାଧାନ ମଧ୍ୟ କରନ୍ତୁ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଆଜି କାର୍ଯ୍ୟକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ଆଜି ଅଜାଣତରେ ଆପଣଙ୍କ ଦ୍ୱାରା କୌଣସି ଭୁଲ ମଧ୍ୟ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ କ୍ରୋଧ ମଧ୍ୟ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି ସାଧାରଣ ମଧ୍ୟ ରହିବ। ଆଜି ଛାତ୍ରଛାତ୍ରୀମାନେ ପ୍ରେମ ଭାବନାରେ ବୁଡ଼ି ରହି ନିଜର ସମୟ ନଷ୍ଟ ମଧ୍ୟ କରିପାରନ୍ତି। ଆପଣଙ୍କର ଜୀବନସାଥୀଙ୍କର ବଡ଼ ହେବା ପ୍ରକୃତିରୁ ଆପଣ ଆଜି ହଇରାଣ ମଧ୍ୟ ହୋଇପାରନ୍ତି, କିନ୍ତୁ ସେ ଆପଣଙ୍କ ପାଇଁ କିଛି ଭଲ ବି କରିବାର ସୁଯୋଗରେ ମଧ୍ୟ ଅଛନ୍ତି। ଆଜି କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଭେଟ ହେବ, ଯାହା ଆଗକୁ ବଢ଼ିବାରେ ସହାୟତା ମଧ୍ୟ ମିଳିବ। ଯଦି କ୍ୟାରିୟରକୁ ନେଇ କିଛି ନୂଆ ବିକଳ୍ପ ଖୋଜୁଛନ୍ତି, ତେବେ ସେଥିରେ ସଫଳ ମଧ୍ୟ ହେବେ। ନୈତିକତା ହିସାବରୁ ଆପଣ ବହୁତ ଉଚ୍ଚ ପଦରେ ମଧ୍ୟ ରହିବେ। ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରହିବ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଆପଣଙ୍କୁ ମିଳି ମଧ୍ୟ ପାରେ। ପ୍ରେମିକମାନଙ୍କ ସହଯୋଗରେ କୌଣସି ସ୍ଥାନକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ମଧ୍ୟ ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କର ଆତ୍ମବିଶ୍ୱାସ ଓ ବ୍ୟବହାରରେ ବୃଦ୍ଧି ମଧ୍ୟ ହେବ, ତା ଛଡ଼ା ଆପଣଙ୍କର ଡର, ଈର୍ଷା ଓ ଘୃଣା ପରି ନକାରାତ୍ମକ ମନୋଭାବନା କମି ମଧ୍ୟ ଯିବ। ଆଜି ଦିନବେଳେ ଭଲ ରହିଲେ ମଧ୍ୟ ସନ୍ଧ୍ୟା ବେଳକୁ ଧନ ଖର୍ଚ୍ଚ ମଧ୍ୟ ହୋଇପାରେ, ଯେଉଁଥିପାଇଁ ଆପଣ ଆଜି ବ୍ୟସ୍ତ ମଧ୍ୟ ହୋଇପାରନ୍ତି। ଆଜିର ଦିନଟି ବନ୍ଧୁମାନଙ୍କଠାରୁ ଖୁସି ଖବର ପାଇକି ଆରମ୍ଭ ମଧ୍ୟ କରିପାରିବେ।
ନିଜର ପ୍ରିୟଙ୍କ ସହିତ ଆଜି ଉତ୍ତମ ବ୍ୟବହାର ମଧ୍ୟ କରନ୍ତୁ। ଆପଣ ନିଜେ ଅପମାନିତ ହେଲେ ବୋଲି ଆଜି ଭାବନ୍ତୁ ମଧ୍ୟ ନାହିଁ। ଯଦି ଆପଣଙ୍କର ସାଥୀ ନିଜ କଥା ରଖିପାରି ମଧ୍ୟ ନାହାନ୍ତି, ଆପଣ ତାଙ୍କୁ ଶାନ୍ତିରେ ବସାଇକି ବୁଝାଇ ମଧ୍ୟ ପାରନ୍ତି। ଏହି ରାଶିର କୌଣସି ଛାତ୍ର ବା ଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ କାଟି ମଧ୍ୟ ପାରନ୍ତି। ଜୀବନସାଥୀ ଆଡ଼ୁ ଜାଣିକି ଭାବନାତ୍ମକ କଷ୍ଟ ଆଜି ମିଳି ମଧ୍ୟ ପାରେ, ଯାହା କାରଣରୁ ଆପଣ ଆଜି ନିରାଶ ମଧ୍ୟ ରହିପାରନ୍ତି। ଆଜି ମନୋଯୋଗ ଦେଇ କାର୍ଯ୍ୟ କଲେ ଉପରିସ୍ଥ କର୍ମଚାରୀମାନଙ୍କର ପ୍ରିୟ ଭାଜନ ମଧ୍ୟ ହେବେ। ପରିବାରରେ କିଛି ଅର୍ଥ ସଙ୍କଟ ଦେଖାଦେବାରୁ ଅତ୍ୟଧିକ ଚିନ୍ତା ମଧ୍ୟ କରିପାରନ୍ତି। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଆଜି ସଫଳ ମଧ୍ୟ ହେବେ। ଆଧ୍ୟାତ୍ମିକ ବା ଧାର୍ମିକ କ୍ଷେତ୍ରରେ ଆଜି ବ୍ୟସ୍ତ ମଧ୍ୟ ରହିପାରନ୍ତି। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀ କେହି ବିଶ୍ୱାସଘାତକତା କରି ମଧ୍ୟ ପାରନ୍ତି। ଆଜି ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ଲାଗିବ ଏବଂ ଆପଣ ମଜା କରିବାର ମନ ଦେଶରେ ମଧ୍ୟ ରହିବେ। ଅର୍ଥକୁ ନେଇ କୌଣସି ନିବେଶ କରିବା ଆଗରୁ ଭାବିଚିନ୍ତିକି ଆଗକୁ ବଢ଼ନ୍ତୁ, ନହେଲେ ଆପଣଙ୍କର ଅର୍ଥ ହାନି ମଧ୍ୟ ହୋଇପାରେ। ଦେଖାଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ମଧ୍ୟ ରହିବ, କିନ୍ତୁ ଯାହା ଉପରେ ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି, ସିଏ ଆପଣଙ୍କର ବିଶ୍ୱାସରେ ବିଷ ମିଶାଇ ମଧ୍ୟ ପାରେ। ଆପଣଙ୍କର ସାଥୀଙ୍କୁ ଭାବନାତ୍ମକ ଦୃଷ୍ଟିରେ ଆଜି ବ୍ଲାକମେଲ୍ କରନ୍ତୁ ମଧ୍ୟ ନାହିଁ। ଆପଣଙ୍କର ଜୀବନରେ ପରଦା ପଛରେ କିଛି ବିଶେଷ ମଧ୍ୟ ଚାଲୁଅଛି, ଯେତିକି ଆପଣ ଭାବିପାରିବେ, ଆଉ ତାହା କିଛି ଦିନରେ ବହୁତ ଭଲ ସୁଯୋଗ ଆପଣଙ୍କର ହାତକୁ ମଧ୍ୟ ଆସିବ। ଆଜି ଆପଣ ଆପଣଙ୍କର ଖାଲି ସମୟ ଟିଭି, ମୋବାଇଲ ବା ଇଣ୍ଟରନେଟ୍ ବ୍ୟବହାର କରି କଟାଇ ମଧ୍ୟ ପାରନ୍ତି। ଏହାଦ୍ୱାରା ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ବିରକ୍ତ ଭାବ ପ୍ରକାଶ ମଧ୍ୟ କରିପାରନ୍ତି, କାରଣ ଆପଣ ତାଙ୍କ ପ୍ରତି କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ସେ ଭାବି ମଧ୍ୟ ପାରନ୍ତି। ଯଦି ଆପଣଙ୍କର ଜୀବନସାଥୀଙ୍କର ମନ ଖରାପ ଅଛି ଓ ଆପଣ ଚାହୁଁଛନ୍ତି କି ଦିନଟି ଭଲ ହେଇଯାଉ, ତାହେଲେ ଚୁପ୍ ମଧ୍ୟ ରୁହନ୍ତୁ। କର୍ମକ୍ଷେତ୍ରରେ କେବେ ବି ଆଗକୁଆ ନ ହୋଇ କର୍ମନିଷ୍ଠା ମଧ୍ୟରେ ନିଜକୁ ସୀମିତ ରଖିବା ଆପଣଙ୍କ ପାଇଁ ହିତକାରୀ ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ ଆତ୍ମବିଶ୍ୱାସ ଯୋଗେ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିବେ। ବାସସ୍ଥାନ ବା ଯାନବାହନ ନବୀକରଣ କରିବାର ସୁଯୋଗ ସୁବିଧା ଆପଣଙ୍କୁ ମିଳି ମଧ୍ୟ ପାରେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ। ଯୁକ୍ତିତର୍କରେ ଦକ୍ଷତା ସହ ବ୍ୟବହାରିକ ବିଜ୍ଞାନ ଓ ଦର୍ଶନର ଗଭୀରତା ଭିତରକୁ ଆଜି ଟାଣି ହୋଇ ମଧ୍ୟ ଯିବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିବ। ଯେଉଁମାନେ ଅକାରଣରେ ପଇସା ଖର୍ଚ୍ଚ କରନ୍ତି, ସେମାନେ ଆଜି ବୁଝିପାରିବେ ଜୀବନରେ ପଇସା କେତେ ଆବଶ୍ୟକ। କାରଣ ଆଜି ଯେତେବେଳେ ଅଚାନକ ଆପଣଙ୍କୁ ପଇସାର ଆବଶ୍ୟକ ପଡ଼ିବ, କିନ୍ତୁ ଆପଣଙ୍କ ପାଖରେ ପଇସା ମଧ୍ୟ ନଥିବ। ଅନ୍ୟମାନଙ୍କର ଦୋଷ ଖୋଜିବାର ଅଦରକାରୀ କାମ ଆପଣଙ୍କର ବନ୍ଧୁବାନ୍ଧବଙ୍କ ଆଲୋଚନାର ପାତ୍ର ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ବୁଝିବା କଥା କି ଏହା କେବଳ ସମୟ ନଷ୍ଟ କରିବ ଏବଂ ଏହାଦ୍ୱାରା କିଛି ଆପଣଙ୍କୁ ଲାଭ ହେବ ମଧ୍ୟ ନାହିଁ। ଉତ୍ତମ ରହିବ ଯଦି ଆପଣ ନିଜର ଏହି ଅଭ୍ୟାସରେ ପରିବର୍ତ୍ତନ ମଧ୍ୟ କରିବେ। ଭାବନାତ୍ମକ ଅସ୍ଥିରତା ଆପଣଙ୍କୁ ଆଜି ବ୍ୟସ୍ତ ମଧ୍ୟ କରିପାରେ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ମଧ୍ୟ ଅଟେ। କାର୍ଯ୍ୟସ୍ଥଳରେ ନିଜର ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ ମଧ୍ୟ କରିପାରିବେ। ଆପଣଙ୍କର ଯାତ୍ରା ଆଜି ସନ୍ତୋଷଜନକ ରହିବ। ଆପଣଙ୍କର ଜୀବନସାଥୀଙ୍କ କାରଣରୁ ଆପଣଙ୍କୁ ଆଜି ମାନସିକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ଆଜି ଜୀବନସାଥୀଙ୍କ ଦୃଷ୍ଟିରେ ଆପଣଙ୍କ ପ୍ରତି ସମ୍ମାନ ମଧ୍ୟ ବଢ଼ିବ। ସୃଜନାତ୍ମକ କାର୍ଯ୍ୟ ପ୍ରତି ଆଜି ଆକର୍ଷିତ ମଧ୍ୟ ହେବେ। ବିଦ୍ୟାର୍ଥୀମାନଙ୍କୁ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମଧ୍ୟ ମିଳିବ। ବ୍ୟବସାୟରେ ଗୁରୁଜନଙ୍କର ପରାମର୍ଶ ନେଲେ ଆଜି ଆପଣ ଲାଭକାରୀ ମଧ୍ୟ ରହିବେ। ବ୍ୟାଙ୍କିଂ ଓ ଫାଇନାନ୍ସ ସମ୍ବନ୍ଧିତ କାର୍ଯ୍ୟରେ ଆଜି ଉତ୍ତମ ଲାଭ ମଧ୍ୟ ହେବ। ଆଜି ଉଧାର ଦେଇଥିବା ଟଙ୍କା ଫେରସ୍ତ ପାଇ ମଧ୍ୟ ପାରନ୍ତି। ଆର୍ଥିକ ସମସ୍ୟା ସବୁ ଆଜି ଦୂରେଇ ମଧ୍ୟ ଯିବ। ପ୍ରେମୀଜନଙ୍କ ସହିତ ବୁଲିବାକୁ ମଧ୍ୟ ଯାଇପାରନ୍ତି। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେମିତି ହିଁ ଆପଣଙ୍କର ସ୍ଥିତି ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବେ, ଆପଣଙ୍କର ଉତ୍ତେଜନା କମ୍ ମଧ୍ୟ ହୋଇଯିବ। ଅତି ଶୀଘ୍ର ହିଁ ଆପଣ ଜାଣିବେ କି ଏହି ଅସୁବିଧା ସାବୁନର ସେଇ ଫେଣ ପରି ଥିଲା, ଯାହାକୁ ଛୁଇଁଲେ ହିଁ ଫାଟି ମଧ୍ୟ ଯିବ। ଆଜି ଦିନ ଶେଷ ହେବା ବେଳକୁ ଆର୍ଥିକ ବୃଦ୍ଧି ମଧ୍ୟ ହୋଇପାରେ। ସନ୍ଧ୍ୟା ସମୟରେ ସାମାଜିକ ଗତିବିଧି ଆଶାଠାରୁ ଅଧିକ ଭଲ ମଧ୍ୟ ରହିବ। ନିଜ ପ୍ରିୟର ଅନୁପସ୍ଥିତିରେ ଆପଣ ନିଜକୁ ପୂର୍ଣ୍ଣ ରୂପରେ ଖାଲି ଅନୁଭବ ମଧ୍ୟ କରିପାରନ୍ତି।
କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳି ମଧ୍ୟ ପାରେ। ଏହି ରାଶିର ବ୍ୟକ୍ତିମାନେ ଆଜି ଖାଲି ସମୟରେ ତାଙ୍କର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ଆପଣଙ୍କର ଜୀବନସାଥୀଙ୍କର କୌଣସି କାର୍ଯ୍ୟ ଯୋଗୁଁ ଆପଣ ଆଜି ଲଜ୍ଜିତ ଅନୁଭବ ମଧ୍ୟ କରିପାରିବେ, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ କି ଯାହା ବି ହେଲା ତାହା ଭଲ ପାଇଁ ହିଁ ହେଲା। ଆଜି ସରକାରୀ କାର୍ଯ୍ୟରେ ପରିଶ୍ରମର ସାର୍ଥକ ପରିଣାମ ମଧ୍ୟ ମିଳିବ। ଗୁରୁଙ୍କ ସମାନ ଜଣେ ବ୍ୟକ୍ତିଙ୍କ ଠାରୁ ଆଜି ମାର୍ଗଦର୍ଶନ ପାଇ ଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ସବୁ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସକାରାତ୍ମକ ଚିନ୍ତା ଦ୍ୱାରା ଉନ୍ନତି ମଧ୍ୟ କରିପାରିବେ। ଜୀବନସାଥୀ ମନୋବଳକୁ ବଢ଼ାଇବାରେ ଆପଣଙ୍କୁ ଆଜି ସାହାଯ୍ୟ ମଧ୍ୟ କରିପାରନ୍ତି। ନୂଆ ଗାଡ଼ି କିଣିବାକୁ ଆଜି ବିଚାର ମଧ୍ୟ କରିପାରନ୍ତି। ବୈଦିକ ଗୁଣ ବୃଦ୍ଧି ହୋଇ ମନ ଖୁସି ମଧ୍ୟ ରହିବ। ଚାକିରି କ୍ଷେତ୍ରରେ ଉଚ୍ଚପଦ ପାଇବାର ଆଜି ବହୁତ ସମ୍ଭାବନା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବେକାରର ଚାପ ଓ ଚିନ୍ତା ଜୀବନର ରସକୁ ଚିପୁଡ଼ିକି ଆପଣଙ୍କୁ ପୂର୍ଣ୍ଣ ରୂପରେ ଶୋଷି ମଧ୍ୟ ନିଏ। ଉତ୍ତମ ଏହା ହିଁ ହେବ କି ଆପଣ ଏହି ଅଭ୍ୟାସକୁ ଛାଡ଼ି ମଧ୍ୟ ଦିଅନ୍ତୁ, ନହେଲେ ଏହାଦ୍ୱାରା କେବଳ ଆପଣଙ୍କର ଅସୁବିଧାରେ ବୃଦ୍ଧି ମଧ୍ୟ ହେବ। ଯଦି ବା ଅର୍ଥ ଆପଣଙ୍କ ପାଇଁ ସବୁଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ, ତଥାପି ଏହା ପାଇଁ ଆପଣଙ୍କୁ ଆପଣଙ୍କର ସମ୍ପର୍କ ଖରାପ କରିବାର ଉଚିତ ମଧ୍ୟ ନୁହେଁ। ଅନ୍ୟ ଲୋକଙ୍କ ସହିତ ବ୍ୟର୍ଥରେ ଯୁକ୍ତିତର୍କ ଓ ବିବାଦକୁ ପରିହାର ମଧ୍ୟ କରନ୍ତୁ। ଆଜି ଆପଣଙ୍କର ସନ୍ଧ୍ୟା ସୁନ୍ଦର ଫୁଲ ଓ ଉପହାର ସହିତ ବିତି ମଧ୍ୟ ପାରେ। ଆଜି ଆପଣଙ୍କର କାମ ଚାପ ଯୋଗୁଁ ନିଜର ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦେବାକୁ ସମୟ ମିଳିବ ମଧ୍ୟ ନାହିଁ। ଯାହାର ଆପଣଙ୍କର ଜୀବନରେ କୌଣସି ମହତ୍ତ୍ୱ ମଧ୍ୟ ନାହିଁ, ତାହା ବାରମ୍ବାର କରି ନିଜର ସମୟ ନଷ୍ଟ କରନ୍ତୁ ମଧ୍ୟ ନାହିଁ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବା ଆଜି ଦେଖା ମଧ୍ୟ ଯାଇପାରେ। ଆଜି ଆପଣଙ୍କ ସ୍ୱଭାବରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ନେଇ ବହୁତ ଆଲୋଚନା ମଧ୍ୟ ହୋଇପାରେ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଇପାରନ୍ତି। ବ୍ୟବସାୟରେ ଅପେକ୍ଷା କରିଥିବା ସଫଳତା ପାଇବାର ସମ୍ଭାବନା ମଧ୍ୟ ଅଛି। ଲୋକମାନେ ଆପଣଙ୍କର ଉଦାରତା ଭାବକୁ ଆଜି ପ୍ରଶଂସା ମଧ୍ୟ କରିପାରନ୍ତି। ପରିବାରର ସଦସ୍ୟଙ୍କ ସହିତ ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି ଏବଂ ଘରେ ଶୁଭ କାର୍ଯ୍ୟ ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ କାର୍ଯ୍ୟାଳୟରୁ ଶୀଘ୍ର ବାହାରି ନିଜର ମନୋରଞ୍ଜନ ଉପରେ ଟିକିଏ ଧ୍ୟାନ ମଧ୍ୟ ଦିଅନ୍ତୁ। ଧନ ଲାଭର ଆଜି ବହୁତ ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ କରିବା ମଧ୍ୟ ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ମିଳି ମଧ୍ୟ ଥାଏ। ସମୟରେ ଆପଣଙ୍କର ସାହାଯ୍ୟ କାହାର ବି ଜୀବନ ରକ୍ଷା ମଧ୍ୟ କରିପାରେ। ଏହି କଥା ଆପଣଙ୍କର ପରିବାର ଲୋକଙ୍କୁ ଆପଣଙ୍କ ଉପରେ ଗର୍ବ କରିବାର କାରଣ ମଧ୍ୟ ହେବ ଏବଂ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ କରିବ। ଆପଣଙ୍କର ପ୍ରିୟର ମନୋହର ସ୍ୱଭାବ ଆପଣଙ୍କୁ ବିଶେଷ ହେବାର ଅନୁଭବ କରାଇ ମଧ୍ୟ ପାରେ। ଏହି ସ୍ମୃତିର ଆଜି ଲାଭ ମଧ୍ୟ ଉଠାନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ନ ହୋଇଯାଏ କି କାମ ପୂର୍ଣ୍ଣ ରୂପରେ ଶେଷ ହୋଇସାରିଛି, ଫାଇଲ ପତ୍ର ନିଜର ମାଲିକଙ୍କୁ ଦିଅନ୍ତୁ ମଧ୍ୟ ନାହିଁ। ଏହି ରାଶିର ବେକାରୀମାନେ ଆଜି ନିଜର ଅବସର ସମୟରେ ଆଧ୍ୟାତ୍ମିକ ବହି ପଢ଼ି ସମୟ ଅତିବାହିତ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଲମ୍ବା ସମୟ ପରେ ଆପଣ ନିଜର ଜୀବନସାଥୀ ସହିତ ନିକଟତର ଅନୁଭବ ମଧ୍ୟ କରିପାରିବେ। ଆଜି ଲେଖନ କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ନିଜର ଯୋଜନା ମୁତାବକ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରିବେ। ପରିବାର ସହିତ ମିଶି କୌଣସି ପାର୍ଟିର ଆୟୋଜନ ମଧ୍ୟ କରିପାରନ୍ତି। ଶୁଭ ସମାଚାର ଶୁଣିବାକୁ ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନ ଆଜି ସୁଖମୟ ମଧ୍ୟ ହେବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ଅଧିକ ମନ ଲଗାଇ ମଧ୍ୟ ପାରନ୍ତି। ଆଜି ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିବାର ସମ୍ଭାବନା ମଧ୍ୟ ଅଛି। ନୂଆ ଉଦ୍ୟୋଗରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆଜି କୌଣସି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟସ୍ଥ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ବିନମ୍ର ସ୍ୱଭାବକୁ ଆଜି ପସନ୍ଦ ମଧ୍ୟ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କର ପ୍ରଶଂସା ମଧ୍ୟ କରିପାରନ୍ତି। ଯେଉଁମାନେ ଅକାରଣରେ ପଇସା ଖର୍ଚ୍ଚ କରନ୍ତି, ସେମାନେ ଆଜି ବୁଝିପାରିବେ ଜୀବନରେ ପଇସା କେତେ ଆବଶ୍ୟକ। କାରଣ ଆଜି ଯେତେବେଳେ ଅଚାନକ ଆପଣଙ୍କୁ ପଇସା ଆବଶ୍ୟକ ପଡ଼ିବ, କିନ୍ତୁ ଆପଣଙ୍କ ପାଖରେ ପଇସା ମଧ୍ୟ ନଥିବ। ବୃଦ୍ଧ ଓ ପରିବାର ଲୋକଙ୍କର ସ୍ନେହ ଦେବେ ଏବଂ ଆଜି ଖାତିର ମଧ୍ୟ କରିବେ। ପ୍ରେମରେ ଅଶିଷ୍ଟ ବ୍ୟବହାର ପାଇଁ ଆଜି କ୍ଷମା ମଧ୍ୟ ମାଗନ୍ତୁ। କିଛି ଲୋକଙ୍କୁ ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ଆଜି ଲାଭ ମଧ୍ୟ ମିଳିପାରେ।
ନିଜର ଲୋକଙ୍କ ସହିତ ଆଜି ଟିକିଏ ବିବାଦ ସୃଷ୍ଟି ହେବାରୁ ଆଜି ଟିକେ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ହୋଇପାରେ କି ଆପଣଙ୍କର କାମ କରିବାର ଚାକରାଣୀ ଆଡ଼ୁ କୌଣସି ସମସ୍ୟା ଆସି ମଧ୍ୟ ପାରେ, ଯାହା କାରଣରୁ ଆପଣ ଆପଣଙ୍କର ଜୀବନସାଥୀ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ। ଆଜି ଘରକୁ ବନ୍ଧୁମାନେ ଆସିବାର ସମ୍ଭାବନା ମଧ୍ୟ ଅଛି। ଯେକୌଣସି ଜଟିଳ କାର୍ଯ୍ୟକୁ ବିନା ସାହାଯ୍ୟରେ ପୂରଣ ମଧ୍ୟ କରିପାରିବେ। ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷାରେ ଆଜି ସଫଳତା ପାଇ ମଧ୍ୟ ପାରିବେ। ପ୍ରତିସ୍ପର୍ଦ୍ଧା ଓ ପ୍ରତିଯୋଗିତାରେ ଆଜି ବିଜୟୀ ମଧ୍ୟ ହେବେ। ଅଧ୍ୟୟନ, ଅନୁସନ୍ଧାନ, ଶୋଧ, ଲେଖନ ଆଦି କାର୍ଯ୍ୟ ଆଜି ଆରମ୍ଭ ମଧ୍ୟ କରିପାରିବେ। ଟଙ୍କା ନିବେଶ କରିବା ପୂର୍ବରୁ ପ୍ରଥମେ ପ୍ଲାନିଂ ମଧ୍ୟ କରନ୍ତୁ ଏବଂ ସବୁ ବିଷୟରେ ବୁଝିସୁଝି ନିର୍ଣ୍ଣୟ ମଧ୍ୟ ନିଅନ୍ତୁ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ଲାଗିବ ଏବଂ ଆପଣ ମଜା କରିବାର ମନାଦେଶରେ ମଧ୍ୟ ରହିବେ। ଜମି ଓ ବିତ୍ତୀୟ ଆଦାନ ପ୍ରଦାନ ପାଇଁ ଆଜିର ଦିନଟି ଭଲ ମଧ୍ୟ ଅଛି। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁଙ୍କର ଘରକୁ ଆଜି ଯିବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ରହିବାର ଏହି ଦୁନିଆରେ ଆପଣଙ୍କର ପ୍ରିୟଙ୍କୁ ଖୁସି ମଧ୍ୟ ଦିଏ। ନିଜର କାର୍ଯ୍ୟ କୌଶଳତା ବଢ଼ାଇବା ପାଇଁ ନୂଆ କୌଶଳର ସାହାଯ୍ୟ ମଧ୍ୟ ନିଅନ୍ତୁ। ଆପଣଙ୍କର ଦକ୍ଷତା ଓ କାମ କରିବାର ନୂଆ ଢଙ୍ଗ ଆପଣଙ୍କର ପରିଚିତ ଲୋକଙ୍କ ମଧ୍ୟରେ କୌତୂହଳତା ସୃଷ୍ଟି ମଧ୍ୟ କରିପାରେ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣ ତାହା ଆଜି ଭାବିବେ ମଧ୍ୟ ନାହିଁ, ବରଂ ଆପଣ ଆପଣଙ୍କର ଖାଲି ସମୟରେ ଏକାକୀ ରହିବା ପସନ୍ଦ ମଧ୍ୟ କରିପାରନ୍ତି। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କୁ ଆପଣଙ୍କର ଛୋଟ ବେଳର କଥା ମନେ ପକାଇ ମଧ୍ୟ ଦେବେ କି ଆପଣ କେତେ ଦୁଷ୍ଟ ମଧ୍ୟ ଥିଲେ। ଆଜି ସେୟାର ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିଲେ ପ୍ରବଳ ଧନ ଲାଭ ମଧ୍ୟ ହେବ। ସମ୍ପତ୍ତି କ୍ରୟ କରିବାର ଆଜି ଯୋଜନା ମଧ୍ୟ କରିପାରନ୍ତି। ଆଜି ଅଟକିଥିବା କାର୍ଯ୍ୟ ପୂରଣ କରିବାକୁ ଚେଷ୍ଟା ଜାରି ମଧ୍ୟ ରଖିପାରିବେ। ବ୍ୟବସାୟରେ ବଡ଼ ଧରଣର ଡିଲ୍ ମଧ୍ୟ ହୋଇପାରେ, ଯାହାଦ୍ୱାରା ଅଧିକ ଧନ ଲାଭ ମଧ୍ୟ ହୋଇପାରେ। ସାମାଜିକ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବା ଫଳରେ ଅଧିକାରୀମାନେ ଆପଣଙ୍କର ପଦ ଉନ୍ନତି ବିଷୟରେ ଯୋଜନା ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟଧିକ ଚିନ୍ତା କରିବା ମାନସିକ ଶାନ୍ତିକୁ ନଷ୍ଟ ମଧ୍ୟ କରିପାରେ। ଏହାଠୁ ନିଜକୁ ରକ୍ଷା କରନ୍ତୁ, କାରଣ ଟିକିଏ ବି ଚିନ୍ତା ଓ ମାନସିକ ଚାପ ଶରୀର ଉପରେ କୁପ୍ରଭାବ ପକାଇ ମଧ୍ୟ ପାରେ। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହେବା ଯୋଗୁଁ ଆପଣଙ୍କର ମାନସିକ ଅବସ୍ଥା ବିଗିଡ଼ି ମଧ୍ୟ ଯିବ। ଘରେ କୌଣସି ପ୍ରକାରର ପରିବର୍ତ୍ତନ କରିବା ପୂର୍ବରୁ ନିଜଠୁ ବଡ଼ ଲୋକଙ୍କର ମତ ମଧ୍ୟ ନିଅନ୍ତୁ, ନଚେତ୍ ସେମାନେ ଆପଣଙ୍କଠୁ ବେଶୀ ଦୁଃଖୀ ଓ ନିରାଶ ମଧ୍ୟ ହୋଇପାରନ୍ତି। ଯାହା ବି କୁହନ୍ତୁ, ଭାବି ଚିନ୍ତିକି କୁହନ୍ତୁ, କାରଣ କଡ଼ା ଶବ୍ଦ ଶାନ୍ତିକୁ ନଷ୍ଟ କରି ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଦୂରତା ସୃଷ୍ଟି ମଧ୍ୟ କରିପାରେ। ଅନ୍ୟ ଦିନ ଅପେକ୍ଷାରେ ଆପଣଙ୍କର ସହକର୍ମୀ ଆପଣଙ୍କୁ ଆହୁରି ବେଶୀ ଭଲ ଭାବରେ ଜାଣିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଆପଣଙ୍କର ତୀକ୍ଷ୍ଣ ଅବଲୋକନ ଯୋଗୁଁ ଆପଣ ସମସ୍ତଙ୍କଠୁ ଆଜି ଆଗୁଆରେ ମଧ୍ୟ ରହିବେ। ଜୀବନସାଥୀଙ୍କର ଖରାପ ବ୍ୟବହାରର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ଆଜି ପଡ଼ି ମଧ୍ୟ ପାରେ। ଆଜି ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ମଧ୍ୟ ହୋଇପାରେ। ଭୋଗ ବିଳାସର ଅତ୍ୟଧିକ ମହତ୍ତ୍ୱ ମଧ୍ୟ ଦେବେ। ପରିବାରର ଶୁଭ କାର୍ଯ୍ୟରେ ଆଜି ଧନ ଖର୍ଚ୍ଚ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଭଲ ଫଳ ପାଇ ମଧ୍ୟ ପାରିବେ। ଅସହାୟ ଲୋକମାନଙ୍କର ଉପକାର କରିବା ପାଇଁ ଆଜି ଆଗ୍ରହୀ ମଧ୍ୟ ହେବେ। ବ୍ୟବସାୟରେ ଆପଣଙ୍କୁ ଉତ୍ତମ ଲାଭ ମଧ୍ୟ ମିଳିବ। ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ମଧ୍ୟ ଉଚିତ। ଧନ ଆଜି ଆପଣଙ୍କର ହାତରେ ରହିବ ମଧ୍ୟ ନାହିଁ, ସେଥିପାଇଁ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ି ମଧ୍ୟ ପାରେ। ଆପଣଙ୍କର ଜୀବନସାଥୀ ସହିତ ଉତ୍ତମ ବୁଝାମଣା ଜୀବନରେ ଖୁସି, ଶାନ୍ତି ଓ ସମୃଦ୍ଧି ମଧ୍ୟ ଆଣିବ। ଭଲ ପାଇବାର ଭାବନା ଯୋଗୁଁ ଆଜି ଆପଣ ଅତ୍ୟଧିକ ଖୁସି ଓ ଉତ୍ତେଜିତ ଅନୁଭବ ମଧ୍ୟ କରିପାରନ୍ତି। ଆଜି ଦିନରେ କାମ କଲାବେଳେ ଆପଣଙ୍କୁ କୌଣସି ବିଶେଷ ଅସୁବିଧା ହେବ ମଧ୍ୟ ନାହିଁ ଏବଂ ଆପଣ ବିଜେତା ମଧ୍ୟ ହୋଇପାରିବେ। ଆଜି ଅଧିକତର ସମୟ ଆପଣ ଶୋଇ ମଧ୍ୟ ରହିବେ। ସନ୍ଧ୍ୟାବେଳେ ଆପଣ ବୁଝିପାରିବେ ଆପଣ କେତେ ସମୟ ନଷ୍ଟ ମଧ୍ୟ କରିଛନ୍ତି। ହୋଇପାରେ କି ଆପଣଙ୍କର ମାତା ପିତା ଆପଣଙ୍କର ଜୀବନସାଥୀଙ୍କୁ ଗୋଟିଏ ବିଶେଷ ଆଶୀର୍ବାଦ ମଧ୍ୟ ଦେବେ, ଯାହା କାରଣରୁ ଆପଣଙ୍କର ବୈବାହିକ ଜୀବନରେ ବୃଦ୍ଧି ମଧ୍ୟ ଆସିବ। ଆଜି ଧର୍ମ କାର୍ଯ୍ୟରେ ଯୋଗ ଦେଇ ଦେବଦର୍ଶନ ମଧ୍ୟ କରିବେ। ବାଦ ବିବାଦ, ମାଲିକ ମୋକଦ୍ଦମା ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆଜି ସଫଳ ମଧ୍ୟ ହେବେ। ରାଜନୀତିର ଲୋକ ସମର୍ଥନକୁ ଆଧାର କରି ପଦପଦବୀ ଆଜି ଆଶାୟୀ ମଧ୍ୟ ହେବେ। ଆଜି ଇନ୍ଦ୍ରିୟ ପରାୟଣତା ଓ ବିଷୟ ବାସନ ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦେବେ। ସତର୍କତା ଅବଲମ୍ବନ ନ କଲେ ମାଲିକ ମୋକଦ୍ଦମାର ଭୟ ମଧ୍ୟ ରହିବ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।